ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ମୁଗ ଚାଷ। ଖରାଦିନିଆ ଦୁଧିଆଳା ଗାଈର ଯତ୍ନ।
ଡାଲି ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ କରାଯାଇଥାଏ। ମୁଗ ଏକ ସୁସ୍ୱାଦିଆ ଡାଲି ଫସଲ ହୋଇଥିବା ବେଳେ ଏଥିରୁ ଉତ୍ପାଦିତ ଖାଦ୍ୟ ପଦାର୍ଥର ଚାହିଦା ବଜାରରେ ଯଥେଷ୍ଟ ରହିଛି। ଯେଉଁ ଚାଷୀମାନେ ମୁଗ ବୁଣି ନାହାନ୍ତି, ସେ ମାର୍ଚ୍ଚ ମାସ ସୁଦ୍ଧା ବୁଣାବୁଣି ସାରିଦିଅନ୍ତୁ। ମୁଗ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ ଓ ଏହାର ପରିଚାଳନା କିପରି କରାଯାଏ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଚାଷୀ ଭାଇମାନେ କୌଣସି କାରଣବଶତଃ ବୁଣାବୁଣି ଶେଷ କରିନାହାନ୍ତି, ସେମାନେ ଏଇ ମାର୍ଚ୍ଚ ଭିତରେ ଶୀଘ୍ର ମୁଗ ବୁଣାବୁଣି କାର୍ଯ୍ୟ ସମାପ୍ତ କରନ୍ତୁ। IPM 2-3 ଏବଂ IPM 2-14 ଦୁଇଟି ଅଧିକ ଅମଳକ୍ଷମ ମୁଗ କିସମ, ଯାହାକି 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ଅନ୍ୟାନ୍ୟ ମୁଗ ଅପେକ୍ଷା ଅଧିକ ହୋଇଥାଏ, ଯାହାକି ପ୍ରତି ହେକ୍ଟର 7.5ରୁ 9 କୁଇଣ୍ଟାଲ ଅମଳ ମିଳିଥାଏ ଏବଂ ଏହି ଦୁଇଟି କିସମର ସାହେବୀ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ବିହନକୁ ବୁଣିବା ପୂର୍ବରୁ ମନେ ରଖିବାକୁ ଉଚିତ ହେବ ଯେ ଆମେ ବିହନକୁ ବିଶୋଧନ କରିବା। ବିହନ ବୁଣିବାର 7 ଦିନ ପୂର୍ବରୁ ଆମେ ରାସାୟନିକ ବିହନ ବିଶୋଧନ କରିପାରିବା। 1 କିଗ୍ରା ବିହନ ପ୍ରତି 3 ଗ୍ରାମ ଥିରମ ହିସାବରେ ଥିରମ ଗୋଲାଇ ଆମେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ବିହନକୁ ରୋଗ ଦାଉରୁ ସୁରକ୍ଷା ମିଳିଥାଏ। ଏହା ବ୍ୟତୀତ ଧଳା ମାଛି ଲାଗିବାର ସମ୍ଭାବନା ଥିଲେ ବିହନକୁ ଆମେ ଇମିଡାକ୍ଲୋପ୍ରିଡ୍ 7 ଗ୍ରାମ କିଗ୍ରା ପ୍ରତି ମିଶାଇ ବିହନ ବିଶୋଧନ କରିପାରିବା। ରାସାୟନିକ ବିହନ ବିଶୋଧନର 7 ଦିନ ପରେ ବା ଅର୍ଥାତ୍ ଯେଉଁଦିନ ବିହନ ବୁଣା ହେବ ତା ପୂର୍ବରୁ ଆମେ ନିର୍ଦ୍ଦିଷ୍ଟ ରାଇଜୋବିୟମ କଲଚର ଏବଂ PSB ବା ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ କିଗ୍ରା ପ୍ରତି 20 ଗ୍ରାମ ହିସାବରେ ବିହନରେ ଗୋଲେଇ ଆମେ ମୁଗ ବୁଣିପାରିବା। ଯେଉଁଠାରେ ଧାନ ଫସଲ ପରେ ମୁଗ ଚାଷ କରାଯାଇଥାଏ, ସେଠାରେ ନିଶ୍ଚିତ ଭାବରେ ଏହି ରାଇଜୋବିୟମ କଲଚର ଓ PSB ଦ୍ୱାରା ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ମୁଗ ଏକ ଡାଲି ଜାତୀୟ ଫସଲ। ଏହାର ଚେରରେ ଗଣ୍ଠି ଥାଏ ଏବଂ ଗଣ୍ଠିରେ ଥିବା ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଗଛକୁ ଯୋଗାଇଥାଏ। ଏହି ଗଣ୍ଠି ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ 10 କିଗ୍ରା ବିହନରେ 3 ଗ୍ରାମ ସୋଡ଼ିୟମ ମଲିବେଡେଟ୍ ବା ଆମୋନିୟମ ମଲିବେଡେଟ୍ ବିହନ ବିଶୋଧନ ସମୟରେ ପ୍ରୟୋଗ କରିପାରିବା। ଏହା ସହିତ ଏକର ପ୍ରତି ଆମର 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ମୂଳ ସାର ହିସାବରେ ବ୍ୟବହାର କରିବା। ଏହା ବ୍ୟତୀତ ଫସଲକୁ 21 ଦିନ ବେଳକୁ ଆଉ 4 କେଜି ଯବକ୍ଷାରଜାନ ସାର ଶୀର୍ଷ ସାର ହିସାବରେ ବ୍ୟବହାର କରିପାରିବା। ଯେଉଁଠାରେ ସୁପର ସାର ବା ସିଙ୍ଗଲ ସୁପର ଫସଫେଟ୍ ବ୍ୟତୀତ ଅନ୍ୟ ସାର ବ୍ୟବହାର କରାଯାଉଛି, ସେହି ଜମିରେ ଏକର ପ୍ରତି 8 କେଜି ସଲଫର ବା ଗନ୍ଧକ ବ୍ୟବହାର କରିବା କିମ୍ବା ଏଥି ପାଇବା ପାଇଁ ଆମେ ଜିପ୍ସମ୍ ସାରକୁ ବ୍ୟବହାର କରିପାରିବା। ଏହାଦ୍ୱାରା ଫସଲର ଉତ୍ପାଦନ ଅଧିକ ହୋଇଥାଏ। କେତେକ ସ୍ଥାନରେ ଘାସ ବେଶୀ ପରିମାଣରେ ଦେଖାଯାଇଥାଏ। ତେଣୁ ଏହି ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପେଣ୍ଡିମେଥାଲିନ୍ ଘାସମରା 1 ଲିଟର ପ୍ରତି ଏକର, ଓଦା ଥିଲେ 40 କିଗ୍ରା ଶୁଖା ବାଲିରେ ମିଶାଇ ପ୍ରୟୋଗ କରିପାରିବା କିମ୍ବା ଏହି ଔଷଧକୁ ସ୍ପ୍ରେ ମଧ୍ୟ କରାଯାଇପାରିବ। ଏହାଦ୍ୱାରା ଘାସର ସଂଖ୍ୟା କମି ଫସଲ ଠିକ୍ ଭାବରେ ବୃଦ୍ଧି ପାଇଥାଏ। ଏହି ଘାସମରା ପ୍ରୟୋଗ କରିପାରିନଥିଲେ, ଫସଲ 15 ଦିନ ହେଇଯାଇଥିଲେ ଇମିଜାଥାପିର 400 ମିଲିଲିଟର ପ୍ରତି ଏକରକୁ ଆମେ 200 ଲିଟର ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଘାସ ସଂଖ୍ୟା ହ୍ରାସ ପାଇଥାଏ। ଜଳସେଚନ ଦୃଷ୍ଟିରୁ ମଶ୍ଚର ରହି ବା ଓଦା ରହି ବିହନ ଗଜା ହେବା ପ୍ରକ୍ରିୟାଟି ଭଲ ଅଟେ। ଏହାପରେ ଆମେ 20ରୁ 25 ଦିନରେ ପ୍ରଥମ ଥର ଜଳସେଚନ କରିବା। ଦ୍ୱିତୀୟ ଥର ଜଳସେଚନ ଫୁଲ ଧରିବା ଅବସ୍ଥା ଅର୍ଥାତ୍ 30ରୁ 40 ଦିନରେ କରିବାକୁ ପଡ଼ିଥାଏ ଏବଂ ତୃତୀୟ ଥର ଜଳସେଚନ ଫଳ ବୃଦ୍ଧି ଅବସ୍ଥାରେ କରିବାକୁ ହୋଇଥାଏ। ଫସଲରେ ଜଉ ପୋକ, ପତ୍ରଡିଆଁ ବା ଧଳା ମାଛି ପୋକ ଆକ୍ରମଣ କରିବାର ସମ୍ଭାବନା ଥିଲେ କିମ୍ବା ଆକ୍ରମଣ କରିଥିଲେ ଆମେ ଏହାର ନିରାକରଣ ପାଇଁ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼ିବ। ଛୁଇଁ ସମୟରେ ଆମର ଛୁଇଁ ବିନ୍ଧା ପୋକ ବା ହେଲିକୋପର୍ଭା ଆର୍ମିଜେରା, ଯାହାକି ଫଳକୁ କଣା କରିଥାଏ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଏକର ପ୍ରତି 6ରୁ 8ଟି ଫେରୋମେନ୍ ଟ୍ରାପ୍ ବା ଜନ୍ତା ବସାଇ ପାରିବା ଏବଂ ଏହି ପୋକକୁ ନିୟନ୍ତ୍ରଣ କରିପାରିବା କିମ୍ବା ଆମେ ନିମ୍ବଜାତ କୀଟନାଶକ ସିଞ୍ଚନ କରିପାରିବା ପ୍ରତି ଲିଟରରେ 5 ml କିମ୍ବା 250 ଏଲି NPVକୁ ମଧ୍ୟ ପତ୍ର ସିଞ୍ଚନ ହିସାବରେ ବ୍ୟବହାର କରାଯାଇପାରିବ। ଏସବୁର ସୁବିଧା ନଥିଲେ ଆମେ ଟ୍ରାଇଜୋଫସ୍ କୀଟନାଶକକୁ 2 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ପୋକକୁ ନିୟନ୍ତ୍ରଣ କରିପାରିବା। କେତେକ ସ୍ଥାନରେ ସାହେବୀ ରୋଗ ଦେଖାଯାଇଥାଏ, ଯାହାଦ୍ୱାରା କି ପତ୍ର ହଳଦିଆ ପଡ଼ିଯାଏ, ଫଳ ସଂଖ୍ୟା କମିଯାଏ ଏବଂ ଫଳ ଛୁଇଁ ସରୁ ହୋଇଯାଏ, ହଳଦିଆ ହୋଇଯାଏ ଏବଂ ମଞ୍ଜି ପ୍ରାୟ ନଥାଏ। ଏହା ଏକ ଭୂତାଣୁଜନିତ ରୋଗ। ଏହାର ବାହକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା।
ବିରତି ପରେ ଆପଣ
ନିଜର ଆବଶ୍ୟକତା ପାଇଁ ହେଉ କି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ରାଜ୍ୟର ଅଧିକାଂଶ ଚାଷୀ ଗାଈ ପାଳନ କରିଥାନ୍ତି। ଦୁଗ୍ଧ ଉତ୍ପାଦନ ପାଇଁ ଗାଈ ପାଳନ ଏକ ଲାଭଦାୟକ ବ୍ୟବସାୟ। କିନ୍ତୁ ସମସ୍ୟା ହେଉଛି ଯେ ଚାଷୀମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଧ୍ୟାନ ଦେଉନାହାନ୍ତି। ଏବେ ତ ଖରାଦିନ ଆସୁଛି, ଗାଈମାନେ ଅତ୍ୟଧିକ ଉତ୍ତାପ ଆଦୌ ସହିପାରନ୍ତି ନାହିଁ। ତେଣୁ ଏହି ଖରାଦିନେ କିପରି ଗାଈମାନଙ୍କର ଯତ୍ନ ନେବା ଦରକାର, ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବାକୁ ଚାହିଁବା ଯେ ଖରାଦିନେ ଆମର ମୁଖ୍ୟତଃ ଜର୍ସି ଗାଈ କିମ୍ବା ଯେଉଁ ଆମର କ୍ଷୀର ପାଇଁ ଯେଉଁ ପ୍ରଡ଼କ୍ସନ୍ ପାଇଁ ଆମେ ଯେଉଁ ଗାଈ ଗୋରୁ ରଖୁଛେ, ତା'ର କେମିତି ଯତ୍ନ ନେବା। ପ୍ରଥମ କଥା, ଆମର ଦେଶରେ ପ୍ରାୟ ମାର୍ଚ୍ଚ ମାସରୁ ଖରାର ଗ୍ରୀଷ୍ମର ପ୍ରବାହ ଆରମ୍ଭ ହୋଇଥାଏ, ଆଉ ଏଇଟା ଏପ୍ରିଲ ଆଉ ମେ ମାସକୁ ଜୋର ଅନୁଭୂତ ହୋଇଥାଏ ଏବଂ ଜୁନ୍ ମାସରେ ଆମର ଗୁଳୁଗୁଳି ପ୍ରବଳ ମାତ୍ରାରେ ହୋଇଥାଏ, ଯେଉଁଥିରେ କି ଆମର ଗୁଳୁଗୁଳି ସମୟରେ ଆମର ଟେମ୍ପରେଚର୍ ସାଙ୍ଗକୁ ହ୍ୟୁମିଡ଼ିଟି ବା ଆର୍ଦ୍ରତାର ପରିମାଣ ଅଧିକ ଥାଏ। ତେଣୁ ଏ ସମୟରେ ଗୋଟେ ଆମର ଯେଉଁ ଜର୍ସି ଗାଈ ରଖାଯାଉଛି, ଯେହେତୁ ଜର୍ସି ଗାଈ ଗୁଡ଼ିକ ଆମର ବାହାର ଦେଶର, ମାନେ ଆମର ୟୁରୋପୀୟ ଯେଉଁ ଥଣ୍ଡା ଜଳବାୟୁ ସେ ଦେଶର ଜର୍ସି ଗାଈ ମୂଳତଃ ଥାଆନ୍ତି। ବର୍ତ୍ତମାନ ଆମର ଏ ଦେଶରେ ଆମର ଦେଶୀ ଗାଈ ସାଙ୍ଗରେ ଶଙ୍କରୀକରଣ କରାଯାଇ ଆମର ଶଙ୍କର ଜାତୀୟ ଜର୍ସି ଗାଈ ପାଳନ କରାଯାଉଛି। ତେଣୁ ଯେହେତୁ ତାଙ୍କର ମୂଳ ୟୁରୋପିଆନ୍ ଅଂଶ ଅଛି ଆଉ ସେ ଥଣ୍ଡା ଜଳବାୟୁର ଗାଈ, ଆମର ଏଠି ଗ୍ରୀଷ୍ମ ଜଳବାୟୁରେ ଏଇ ଗ୍ରୀଷ୍ମ ପ୍ରବାହ ସମୟରେ ତାଙ୍କ ପ୍ରତି ଟିକେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତେଣୁ ସେଥିପାଇଁ ଆମେ ଟିକେ ବିଶେଷ ଯତ୍ନବାନ ହେବା ଦରକାର। ତେଣୁ ପ୍ରଥମତଃ ଆମର ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଉଛି, ସେତେବେଳେ ଆମ ଗୁହାଳ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା, ପ୍ରଚୁର ପରିମାଣରେ ଯେମିତି ସୂର୍ଯ୍ୟାଲୋକ ଏବଂ ପବନ ଚଳାଚଳ ହୋଇପାରିବ ସେର ବ୍ୟବସ୍ଥା କରିବା। ତା ଛଡ଼ା ଗ୍ରୀଷ୍ମ ଯେତେବେଳେ ପ୍ରଭାବ ଅତ୍ୟଧିକ ହେଉଛି, ସେ ସମୟରେ ଆମେ ପଙ୍ଖା, କୁଲର୍ ଇତ୍ୟାଦିର ବ୍ୟବସ୍ଥା କରାଇବା। ଆମେ ଜର୍ସି ଗାଈ ଗୁଡ଼ିକୁ ନିୟମିତ ବ୍ୟବଧାନରେ ଖରାଦିନେ ଦିନକୁ 2-3 ଥର ପାଣି ସ୍ପ୍ରେ କରିବା କିମ୍ବା ଗାଧୋଇ ଦେବା। ଯଦି ଆମେ ଗାଧୋଇବା ପାଇଁ ପାଣି ଅଭାବ ରହୁଛି, ତାହେଲେ ଆମେ ପାଣି ସ୍ପ୍ରେ କରିବି ଏଥିରେ ଆମର ଗାଈ ଗୋରୁମାନଙ୍କର ଟେମ୍ପରେଚର୍ ଆମେ କମାଇ ପାରିବା ଏବଂ ଆମେ ପଙ୍ଖା, କୁଲର୍ ଯେଉଁଗୁଡ଼ା ମୁଁ ଆଗରୁ କହିଲି, ସେ ବ୍ୟବସ୍ଥା ବି କରିପାରିବା। କେତେକ ସ୍ଥାନରେ ଦେଖାଯାଉଛି, ଯିଏ ଉନ୍ନତମାନର ଗାଈ ସବୁ ରଖିଛନ୍ତି ଏବଂ ଭଲ ପରିଚାଳନା କରୁଛନ୍ତି, ସେମାନେ ଗୁହାଳେ ମଧ୍ୟ ସ୍ପ୍ରିଙ୍କଲର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ନିୟମିତ ବ୍ୟବଧାନରେ ଗୁହାଳରେ ଗାଈମାନଙ୍କ ଉପରେ ପାଣି ସ୍ପ୍ରେ ହୋଇଥାଏ ଏବଂ ସେଗୁଡ଼ିକ ଗାଈଗୁଡ଼ିକୁ ଗ୍ରୀଷ୍ମ ପ୍ରବାହରୁ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଆମେ ଗାଈମାନଙ୍କର ଖାଦ୍ୟପେୟ ଏବଂ ପିଇବା ପାଣିରେ ବ୍ୟବସ୍ଥାରେ ବି ଆମେ ସଚେତନ ହେବା ଦରକାର। ପ୍ରଥମତଃ ଆମେ ଗାଈମାନଙ୍କୁ ଗ୍ରୀଷ୍ମ ଦିନେ ପ୍ରଚୁର ପରିମାଣର ଥଣ୍ଡା ଏବଂ ପରିଷ୍କାର ସ୍ୱଚ୍ଛ ପାଣି ଯୋଗାଇ ଦେବା ଅଟେ। ଏହି ପାଣି ପିଇବା ଦ୍ୱାରା ସେମାନଙ୍କର ବି ଜଳୀୟ ଅଂଶର ମାତ୍ରା ଠିକ୍ ଭାବରେ ଦେହରେ, ଶରୀରରେ ମେଣ୍ଟେନ୍ ହୋଇଥାଏ ଏବଂ ସେମାନେ ତାଙ୍କ ନିଜଙ୍କର ଟେମ୍ପରେଚର୍ କଣ୍ଟ୍ରୋଲ କରିବାକୁ ବହୁତ ସକ୍ଷମ ହୋଇଥାନ୍ତି। ତାପରେ ଆମେ ଖାଦ୍ୟପେୟର ବ୍ୟବସ୍ଥା କରିବା। ଖାଦ୍ୟପେୟ ଆମେ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ଅଧିକା ହେବ, ସେତେବେଳେ ଆମେ ମୁଖ୍ୟତଃ ସକାଳୁ କିମ୍ବା ସଞ୍ଜବେଳେ ଖାଦ୍ୟର ଦେବାର ବ୍ୟବସ୍ଥା କରିବା। କେବେ ଖରା ସମୟରେ, ଅଧିକା ଗ୍ରୀଷ୍ମ ସମୟରେ ଆମେ ଖରା ଦିନବେଳେ ଖାଦ୍ୟ ଦେବାକୁ ଚେଷ୍ଟା କରିବା ନାହିଁ ଏବଂ ଏହି ଖାଦ୍ୟରେ ଆମେ ଯେତେ ନ୍ୟାଚୁରାଲ୍ ଘାସ ବା ଆମର ଯେଉଁ ସବୁଜ ଘାସ ଯେତେ ପରିମାଣରେ ଦେଇପାରିବା, ତାହା ଗାଈମାନଙ୍କୁ ହଜମ ଶକ୍ତି ବଢ଼ାଇବା ସାଙ୍ଗେ ସାଙ୍ଗେ ତାଙ୍କର ଟେମ୍ପରେଚର୍ କଣ୍ଟ୍ରୋଲ କରିବାରେ ବି ସାହାଯ୍ୟ ହୋଇଥାଏ। ତେଣୁ ଆମେ ଖାଦ୍ୟ ବାବଦକୁ ଆମେ ପ୍ରଚୁର ପରିମାଣରେ ସବୁଜ ଖାଦ୍ୟ ଦେବା ଏବଂ ପିଇବା ପାଣି ଆମେ ସବୁବେଳେ ସ୍ୱଚ୍ଛ ଥଣ୍ଡା ପିଇବା ପାଣି ସବୁ ସମୟରେ ତାଙ୍କୁ ଆଭେଲେବୁଲ୍ କରାଇବା। ତାପରେ ଯଦି ଆମେ ଚରାଇବାକୁ ନେଉଛେ ଗାଈ ଗୋରୁମାନଙ୍କୁ, ତାହେଲେ ଆମେ ସକାଳର ସମୟରେ, ଯେଉଁ ସମୟରେ କି ଥଣ୍ଡା ଥାଏ, ସେହି ସମୟରେ ଚରାଇବା। ଉପରଓଳି ସମୟରେ ଆମର ସାଧାରଣତଃ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇଥାଏ ଏଇ ଆମର ଏପ୍ରିଲ ଆଉ ମେ ମାସ ମଧ୍ୟରେ। ତେଣୁ ଆମେ ଟିକେ ଜଳବାୟୁକୁ ପାଣିପାଗ ସୂଚନା ଆଗରୁ ପାଇ ଆମେ ସେଇ ହିସାବରେ ଚରାଇବାକୁ ନେବା। ଯଦି ଦେଖୁଛେ କାଳବୈଶାଖୀ ହେବାର ସମ୍ଭାବନା ଅଛି, ତାହେଲେ ଉପରଓଳି ଆମେ ଗାଈ ଗୁଡ଼ିକୁ ବାହାରକୁ ନେବା ନାହିଁ କିମ୍ବା ବାହାରେ ବାନ୍ଧି ରଖିବା ନାହିଁ, ଗୁହାଳରେ ଆମେ ବାନ୍ଧିକି ରଖିବା। କାରଣ କାଳବୈଶାଖୀ ସମୟରେ ଉଭୟ ଗାଈ ଚରାଳି ଏବଂ ଗାଈକୁ ଘଡ଼ଘଡ଼ି ବିଜୁଳି ଜନିତ ଆଘାତ ହେବାର ଆଶଙ୍କା ବହୁତ ବଢ଼ିଯାଇଥାଏ। ତା ଛଡ଼ା ବର୍ଷା ପବନ, ଗଛ ଡାଳପତ୍ର ଭାଙ୍ଗିବା, ଏସବୁ ଯୋଗୁଁ ମଧ୍ୟ ଗାଈ ଗୋରୁ କ୍ଷତିରେ ପଡ଼ିଥାନ୍ତି। ତେଣୁ ଆମେ ବିଶେଷ ସତର୍କ ହେବା, ପାଣିପାଗକୁ ଲକ୍ଷ୍ୟ ରଖି ଆମେ ଗାଈ ଗୋରୁ ଗୁଡ଼ିକୁ ବାହାରକୁ ନେବା କିମ୍ବା ବାହାରେ ବାନ୍ଧିବା। ଆମର ଯେଉଁ ଗୁହାଳ ଗୁଡ଼ିକ କରିଛୁ, ସେଗୁଡ଼ିକୁ ଆମେ ଯଦି ଆବଦ୍ଧ ହୋଇକି ଅଛି, ତାକୁ ଆମେ ଟିକେ ମଡ଼ିଫିକେସନ୍ ବା ରିପେୟାର କରିବା, ଗୁହାଳର ଉପର ଛାତ ଗୁଡ଼ିକୁ ମରାମତି କରିବା ଏବଂ ସଫିସିଏଣ୍ଟ ବାୟୁ ଚଳାଚଳ ପାଇଁ ଝରକାର ବ୍ୟବସ୍ଥା କରିବା। ସାଧାରଣତଃ ଆମର 3 ଫୁଟ ପର୍ଯ୍ୟନ୍ତ କାନ୍ଥ ଉଠାଇ ତା ଉପରକୁ ଗୁହାଳ ଗୁଡ଼ିକ ଫାଙ୍କା ରଖିବା ଦରକାର ଏବଂ ଉପରେ ଛାତ ରହିବା ଦରକାର, ଯାହାଦ୍ୱାରା କି ପ୍ରଚୁର ପରିମାଣରେ ସୂର୍ଯ୍ୟକିରଣ ସହିତ ଆମର ବାୟୁ ଚଳାଚଳ ଭଲ ହେବ ଏବଂ ଗୁହାଳରେ ଯେଉଁ ଜମା ରହୁଥିବା ପରିସ୍ରା ଜନିତ, ଗୋବର ଜନିତ ଦୁର୍ଗନ୍ଧ ଏବଂ ଆମୋନିଆ ଗ୍ୟାସ୍ ସେଗୁଡ଼ିକ ବାହାରକୁ ଯାଇପାରିବ, ଯାହାଫଳରେ ଗାଈ ଗୁଡ଼ିକର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନଙ୍କର ଯେଉଁ ଶରୀର ଟେମ୍ପରେଚରଟା ବି କଣ୍ଟ୍ରୋଲରେ ରହିବ। ଖରାଦିନେ ସାଧାରଣତଃ ଜୀବାଣୁମାନଙ୍କର ପ୍ରାଦୁର୍ଭାବ ଅଧିକା ରହୁଥିବା ଯୋଗୁଁ ଆମେ ଗୁହାଳ ଗୁଡ଼ିକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଜୀବାଣୁନାଶକ ଔଷଧ ଆମେ ମଝିରେ ମଝିରେ ନିୟମିତ ବ୍ୟବଧାନରେ ସିଞ୍ଚନ କରିବା। ତା ଛଡ଼ା ଯେଉଁ ପାଖରେ ଆଉ ଗୋବର ଗୁଡ଼ିକ ଜମା ନକରି ଦୂର ଜାଗାରେ ଗୋଟିଏ ଗୋବର ଖାତ କରି ସେଗୁଡ଼ିକ ଜମା କରିବା ଏବଂ ତାକୁ ଘୋଡ଼େଇ ରଖିବାର ବ୍ୟବସ୍ଥା କରିବା, ଯାହାଫଳରେ ମାଛି ହେବାର ସମ୍ଭାବନା କମିଯାଇଥାଏ। କାରଣ ଆମର ଦେଖାଯାଇଥାଏ, ଏଇ ଖରାଦିନେ ଅଧିକା ସମୟରେ ମାଛି ବହୁତ ମାତ୍ରାରେ ହୋଇଥାନ୍ତି। ସେ ମାଛିଙ୍କ ପ୍ରଭାବ ଦ୍ୱାରା ଗାଈ ଗୁଡ଼ିକ ଇରିଟେସନ୍ ବା ସବୁବେଳେ ତାଙ୍କର ବିଚଳିତ ଅବସ୍ଥାରେ ରୁହନ୍ତି, ଯାହାଫଳରେ କି କ୍ଷୀରର ପରିମାଣ ମଧ୍ୟ କମିଯାଇଥାଏ। ତେଣୁ ଆମେ ମାଛି ନ ହେବା ପାଇଁ ଆମେ ଗୁହାଳ ଚାରିପଟକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା, ଗୋବର ପରିସ୍ରା ଯାହା ଗାଈ ଗୋରୁମାନଙ୍କ ଠାରୁ ଆବର୍ଜନା ବାହାରୁଛି ତାକୁ ଦୂରରେ ନେଇ ରଖି ଘୋଡ଼ାଇ ରଖିବାର ବ୍ୟବସ୍ଥା କରିବା। ଆମେ ଗୋପାଳନ କରୁଛେ କ୍ଷୀର ଉତ୍ପାଦନ ପାଇଁ। ତେଣୁ ଏହି ସମୟରେ ଯେହେତୁ ଖରାର ପ୍ରଭାବ ଟିକେ ଅଧିକା ରହେ ଏବଂ ଟେମ୍ପରେଚର ବାୟୁମଣ୍ଡଳରେ ଅଧିକା ରହେ ତାପମାତ୍ରା, ତେଣୁ କ୍ଷୀର ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ଆମେ ଯେତେବେଳେ କ୍ଷୀର ଦୁହିଁ ସାରିଲେ ତାକୁ ସଙ୍ଗେ ସଙ୍ଗେ ଆମେ ଆମର ଯେଉଁ ଶୀତଳୀକରଣ ବା ପ୍ରକ୍ରିୟାକରଣ ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସେଠିକି ନେଇକି ଖୁବ୍ କମ୍ ସମୟ ମଧ୍ୟରେ ବ୍ୟବଧାନରେ ପହଞ୍ଚାଇବା ଏବଂ ଯଦି ଆମର କ୍ଷୀର ଗୁଡ଼ିକ ରହିଯାଉଛି, ତାହେଲେ ଆମେ ତାକୁ ଉଷୁମ ବା ଫୁଟେଇକି ତାପରେ ଥଣ୍ଡା କରି ଫ୍ରିଜ୍ ଭିତରେ ରଖିବା କିମ୍ବା ଆମର ଯେଉଁ ବଲ୍କ କୁଲର୍ ମିଳୁଛି, ଯଦି କିଏ ଆମର ଯାହାର ଅଧିକ ମାତ୍ରାରେ କ୍ଷୀର ପ୍ରଡକ୍ସନ୍ ହେଉଛି, ସେ ବଲ୍କ କୁଲର୍ରେ ମଧ୍ୟ ରଖିପାରିବେ। ତା ସହିତ ଯେଉଁମାନେ ଛେନା, ଦହି ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ନଷ୍ଟ ନ ହେବା ପାଇଁ ସେଇ ବଲ୍କ କୁଲରରେ ରଖି ତାଙ୍କର ନିୟମିତ ବ୍ୟବଧାନରେ ମାର୍କେଟକୁ ସପ୍ଲାଏ କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଅର୍ଥକାରୀ ମସଲା ଗୁଡ଼ିକ ମଧ୍ୟରେ ଲଙ୍କାର ନାମ ଭାରି ଜଣାଶୁଣା। ଏହା ଖାଦ୍ୟକୁ ରଙ୍ଗ ଆଉ ରାଗ ଯୋଗାଇଥାଏ। ଆମ ରାଜ୍ୟରେ ପ୍ରାୟ ବର୍ଷ ସାରା ଲଙ୍କା ଚାଷ କରାଯାଇଥାଏ। ଲଙ୍କାର ଉନ୍ନତ ଚାଷ ପଦ୍ଧତି ମଧ୍ୟରୁ ଜମି ପ୍ରସ୍ତୁତି, ଚାରା ରୋପଣ, ଅନ୍ତଃକର୍ଷଣ, ଜଳସେଚନ, ସାର ପ୍ରୟୋଗ ତଥା ରୋଗ ପୋକ ପରିଚାଳନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ସୁଶ୍ରୀ ଚୌଧୁରୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏ ମଲଚିଂ ହେଉଛି ବା ଆଚ୍ଛାଦୀକରଣ। ଆଚ୍ଛାଦୀକରଣ ମାଧ୍ୟମରେ ସାଧାରଣତଃ ଆମେ ପନିପରିବା ଯେଉଁ ଚାଷୀ ଭାଇମାନେ ଲଗାଉଛନ୍ତି, ସେମାନେ ଯଦି ମଲଚିଂ କରିବେ ତାହେଲେ କ'ଣ ହେବ ନା, ମଲଚିଂ ବା ଛେଦୀକରଣ ଦ୍ୱାରା ପଲି ମଲଚିଂ କରିପାରିବେ, ତାପରେ ଆପଣ ଷ୍ଟ୍ର ମଲଚିଂ କରିପାରିବେ, ବାଲି ମଲଚିଂ କରିପାରିବେ ବା ଆପଣଙ୍କର ପେବଲ ମଲଚିଂ କରିପାରିବେ। କିନ୍ତୁ ସାଧାରଣତଃ ଆମେ ଯେଉଁ ଚିକଡ଼ା ଗାଁ ନେଇଛୁ, ସେଇ ଗାଁରେ କେବଳ ଆମେ LLDP ଯେଉଁଟାକି ଆପଣଙ୍କର ପଲି ମଲଚିଂ କେଉଁ ଭଳିଆ କରୁଛନ୍ତି ତା ବିଷୟରେ ଆମେ ଚାଷୀ ଭାଇମାନଙ୍କୁ ଅବଗତ କରାଉଛୁ। ପଲି ମଲଚିଂ କରିବା ଦ୍ୱାରା ସେମାନେ ଯେଉଁ ପ୍ରଥମେ ହେଉଛି ଯେ ଘାସ, ଅନାବନା ଘାସର ପନିପରିବାରେ ବହୁତ ଅଧିକା ହେଇଥାଏ, ସେ ଅନାବନା ଘାସକୁ ଦମନ କରିବା ପାଇଁ ଆମେ ମଲଚିଂ ବା LLDP mulching ତାକୁ କହୁଛୁ, ସେଇ LLDP mulching ଆମେ କରୁଛୁ। ଏଇ ମଲଚିଂ ଟେକ୍ନିକ୍ ମାଧ୍ୟମରେ ଆମେ କ'ଣ କରୁଛୁ ନା, ଆପଣଙ୍କର ଘାସକୁ ଦମନ କରୁଛୁ, ତା ସହିତ ଗୋଟେ ଆର୍ଦ୍ରତା ଗଛ ପାଇଁ, ପନିପରିବା ଚାଷ ପାଇଁ ଆର୍ଦ୍ରତା ଯେଉଁଟା ଗଛକୁ ମିଳିପାରିବ ତା ପାଇଁ ଆମେ ପ୍ରୟାସ କରୁଛୁ। ତା ସହିତ ଏଥିରେ କ'ଣ ହେଉଛି ନା, ଆପଣଙ୍କର ଯେତେ ପଲି ମଲଚିଂ କରୁଛୁ ଯେତେବେଳେ, ସେତେବେଳେ କ'ଣ ହେଉଛି ନା, ଗଛର ମୂଳକୁ, ପନିପରିବା ମୂଳକୁ ଆମେ ବହୁଳ ଭାବରେ ଏଥିରେ ପଲି ମଲଚିଂ ଦ୍ୱାରା ତାକୁ ଆଚ୍ଛାଦନ କରୁଛୁ ଏବଂ ଆ ଦ୍ୱାରା କ'ଣ ହେଉଛି ନା, ଘାସକୁ ସପ୍ରେସନ୍ ହେବା ଦ୍ୱାରା ଘାସ ମରିଯାଉଛି, ଯେଉଁଟାକି ପାଖାପାଖି ଘାସଜନିତ ସମସ୍ୟା ପାଖାପାଖି 20ରୁ 25% ଯେଉଁଟା ଫସଲକୁ ନଷ୍ଟ କରିଥାଏ, ସେଇଟା ହେଉଛି ସେଥିରେ 20ରୁ 25% ଚାଷୀକୁ ଅଧିକା ଲାଭବାନ ହୋଇପାରିବେ। ତା ସହିତ ଏଥିରେ ମଲଚିଂ କରିବା ଦ୍ୱାରା ମାଟିରେ ଆର୍ଦ୍ରତା ବଜାୟ ରହୁଛି ଏବଂ ମଲଚିଂ ସାଧାରଣତଃ ଚାଷୀ ଭାଇମାନେ, ଯେଉଁମାନଙ୍କର ଛୋଟ ଛୋଟ ଚାଷୀ ଭାଇମାନେ, ସେମାନେ ମଲଚିଂ ଟେକ୍ନିକକୁ ଯଦି ଆପଣାଇବେ ତାହେଲେ ସେମାନେ ତାଙ୍କର ଫସଲକୁ ଅନାବନା ଘାସ ତଥା ଅନିଷ୍ଟକାରୀ ଯେଉଁ କୀଟ ତତ୍ତ୍ୱ ରହିଲେ ତାଙ୍କୁ ମଧ୍ୟ ଦମନ କରିପାରିବେ। ତା ସହିତ ଯେଉଁ ମାଟିରେ ଯେଉଁ ସୂକ୍ଷ୍ମ ଜୀବାଣୁ ଯେଉଁଟାକି ମାଇକ୍ରୋବିଆଲ ଆକ୍ଟିଭିଟିକୁ ତାକୁ ସେମାନେ ବଢ଼େଇ ପାରିବେ। ତା ଦ୍ୱାରା ସେମାନଙ୍କର ମାଟି ଉର୍ବରିତ ହେବ। ମାଟି ଉର୍ବର ହେବା ଫଳରେ ସେମାନେ ଅଧିକ ଫସଲରୁ ଲାଭବାନ ହୋଇପାରିବେ। ଏଇ ଯେଉଁ ମଲଚିଂ ଆମେ କରୁଛୁ, ସେଇ ମଲଚିଂ କରିବା ସମୟରେ ଆପଣ ଧ୍ୟାନ ଦେବେ ଯେ ଆପଣଙ୍କର 50 ମାଇକ୍ରନ୍ରୁ 100 ମାଇକ୍ରନ୍ ପାଖାପାଖି ଆପଣ ପଲିଥିନ୍ ବ୍ୟବହାର କରିବେ। ସାଧାରଣତଃ ପନିପରିବା ଚାଷ ପାଇଁ 50 ମାଇକ୍ରନ୍ ଆମେ ବ୍ୟବହାର କରୁଛୁ ଏବଂ ଫଳ ଚାଷ ପାଇଁ ଆପଣଙ୍କର 100 ମାଇକ୍ରନ୍ ବି ବ୍ୟବହାର କରିପାରିବେ। ତ ଏଇ ଯେଉଁ ପଲିଥିନ୍ ଆପଣ ଯେତେବେଳେ ଏଇ ପଲି ମଲଚିଂ କରିବାକୁ ଯିବେ, ସେତେବେଳେ ପ୍ରଥମେ ଆପଣଙ୍କର ବେଡ଼୍କୁ, ପଟାଳିକୁ 1 ମିଟର ଚଉଡ଼ାରେ ଆପଣ ପଟାଳି ପ୍ରସ୍ତୁତ କରନ୍ତୁ ଏବଂ ମଝିରେ ତାପରେ ନାଳ ଦେବେ। ନାଳ 15 ସେଣ୍ଟିମିଟର 20 ସେଣ୍ଟିମିଟର ନାଳ ଦେବେ। ତାପରେ ପୁଣି 1 ମିଟର ଆପଣଙ୍କର ରିଜ୍ ବେଡ୍ କରିବେ। ମୁଖ୍ୟତଃ ଆମେ ରିଜ୍ ଆଣ୍ଡ ଫେର ବା ଆମେ ଯେଉଁଟା କହୁଛେ, ଆପଣ ପଟାଳି 1 ମିଟର ପଟାଳି ପରେ ନାଳ ଦେବେ ଏବଂ ତାପରେ ପୁଣି 15ରୁ 20 ସେଣ୍ଟିମିଟର ନାଳ ଦେଲା ପରେ ପୁଣି ଆଉ 1 ମିଟର ଆପଣ ପଲିମଲଚିଂ ବା ଆପଣ ରିଜ୍ ବେଡ୍ କରିବେ। ଏବଂ ରିଜ୍ ବେଡ୍ କରିସାରିଲା ପରେ ଆପଣ ପ୍ରଥମେ ଚେଷ୍ଟା କରିବେ ଯେ କେଉଁ ଫସଲ ଆପଣ ସିଲେକ୍ସନ୍ କରୁଛନ୍ତି ବା ଚୟନ କରୁଛନ୍ତି, ଯେ ଫସଲ ହିସାବରେ ଆପଣଙ୍କର ଗଛକୁ ଗଛ ଦୂରତା ଏବଂ ଧାଡ଼ିକୁ ଧାଡ଼ିକି ଦୂରତା ଆପଣ ସେଇଟା ବଜାୟ ରଖିବେ। ସାଧାରଣତଃ ଆମେ ଯଦି ଲଙ୍କା ଫସଲ କରୁଛୁ, ଲଙ୍କା ଫସଲରେ ଆପଣ ସାଧାରଣତଃ 45ରୁ 50 ସେଣ୍ଟିମିଟର ଦେଉଛୁ। ସେଇଭଳିଆ ଟମାଟୋ ବି ଯଦି ଆପଣ କରୁଛନ୍ତି ତାହେଲେ 50ରୁ 60 ସେଣ୍ଟିମିଟର ଆପଣ ଦେଇପାରିବେ। ଏବଂ ତାପରେ ହେଲା ଧାଡ଼ିକୁ ଧାଡ଼ି, ଧାଡ଼ିକୁ ଧାଡ଼ି ଆପଣ ଯେତେବେଳେ ବି ଗଛ ଲଗାଇବେ, ସାଧାରଣତଃ ପଲିମଲଚିଂରେ ଆପଣ ଲଗାଇଲା ବେଳେ ଆପଣ ଷ୍ଟେଗାର୍ଡ଼ ମେଥଡ଼ରେ ଲଗାଇବେ ବା ଜିଗଜାଗ ମେଥଡ଼ରେ ଲଗାଇବେ ଏବଂ ଦୁଇଟା ଗୋଟେ ଧାଡ଼ି ଯେତେବେଳେ ଆପଣ ଲଗାଉଛନ୍ତି 50 ସେଣ୍ଟିମିଟରରୁ 50 ସେଣ୍ଟିମିଟର ଦୂରତା ଏବଂ ଅନ୍ୟ ଧାଡ଼ିଟି ସେଇ 50। ତ ପଲିମଲଚିଂ ଦ୍ୱାରା ସାଧାରଣତଃ ଆପଣଙ୍କର ଗଛକୁ ଗଛ ଦୂରତା ମେଣ୍ଟେନ୍ ହୋଇପାରିବ, ତା ସହିତ ଆପଣ ଧାଡ଼ିକୁ ଧାଡ଼ି ଦୂରତା ମେଣ୍ଟେନ୍ ହୋଇପାରିବ ଏବଂ ଏଥିରେ ଆପଣଙ୍କର ପାଣି ଏବଂ ଖତ ସାରର ସୁବିନିଯୋଗ ହୋଇଥାଏ। ତା ସହିତ ଘାସକୁ ଉଠିବାକୁ ଦିଏନି ଏବଂ 50 ସେଣ୍ଟିମିଟର ଦୂରତା ଆପଣଙ୍କର 50ରୁ 50 ଏବଂ ଗଛକୁ ଗଛ ଯେତେବେଳେ ଆପଣ ଲଗାଉଛନ୍ତି 50ରୁ 60 ସେଣ୍ଟିମିଟର ଦୂରତା ଦେଇସାରିଲା ପରେ ଆପଣ ଗୋଟେ ନାଳ ଦେବେ, ଯେଉଁଥିରେ କି ପାଣି ଆପଣଙ୍କର ଏକ୍ସେସ୍ ପାଣି ସେଥିରେ ପାଣି ଉଜାଉଟ୍ ହେଇକି ଯେଉଁଟା ଡ୍ରେନେଜ୍ ହେଇଯିବ। ଯଦି ଡ୍ରେନେଜ୍ ବା ଆମେ ପାଣିକୁ ନିଷ୍କାସନ ଠିକ୍ କରୁଛେ ତାହେଲେ ମଲଚିଂରେ କୌଣସି ଅସୁବିଧା ହେବନି। ସାଧାରଣତଃ ଯେଉଁ ଉଚ୍ଚା ଜମି ଅଛି ସେମାନେ ବର୍ଷା ଦିନେ କରିପାରିବେ। ଆପଣଙ୍କର ଉଚ୍ଚା ଜମି ବେଶୀ ନାହିଁ, ସେମାନେ ଆପଣଙ୍କର ମୁଖ୍ୟତଃ ଶୀତ ଦିନେ ବା ରବି ଋତୁରେ ଏବଂ ସାମାର ଋତୁରେ ସେମାନେ ପଲିମଲଚିଂକୁ ବ୍ୟବହାର କରିପାରିବେ। ପଲିମଲଚିଂ ଦ୍ୱାରା ସାଧାରଣତଃ ପାଣିର ଆଉ ଗୋଟେ ସୁବିଧା ହେଉଛି ଯେ ଏଥିରେ କମ୍ ପାଣି ଦେବାକୁ ପଡ଼ିଥାଏ ଏବଂ ଖତ ସାର ମାତ୍ରା ଠିକ୍ ଭାବରେ ଏଥିରେ ବଜାୟ ରଖିଥାଏ ଏବଂ ଯାହାଦ୍ୱାରା କି ଉଚିତ ପରିମାଣରେ ଖତ ସାର ଯେଉଁଟାକି ଆପଣଙ୍କର ଲସେସ୍ ହେଉଛି, ଟ୍ରାନ୍ସପିରେସନ୍ ଲସେସ୍, ପର୍କୋଲେସନ୍ ଲସେସ୍ ବା ସିପେଜ୍ ଲସେସ୍, ତାକୁ ଏଥିରେ ଆମେ କମ୍ କରିଥାଉ। ତ ଆ ଦ୍ୱାରା କ'ଣ ହେବ ନା ଗଛକୁ ଯେତିକି ଅଳ୍ପ ଖାଦ୍ୟରେ ସେ ଗଛ ଠିକ୍ ଭାବରେ ଖାଦ୍ୟ ଖାଇଥାଏ। ତା ସହିତ ଏବଂ ପଲିମଲଚିଂ ଦ୍ୱାରା ଗଛକୁ ଆମେ ଅନାବନା ଘାସ ତା ଦ୍ୱାରା ରକ୍ଷା କରିଥାଉ। ତା ସହିତ ପାଣି କମ୍ ଲାଗିଥାଏ ଏବଂ ମାଇକ୍ରୋବିଆଲ ବା ଛୋଟ ଛୋଟ ଜୀବାଣୁର ଗତିବିଧି ଉପରେ ଭଲ ଆର ପଡ଼ିଥାଏ। ଏବଂ ଏହାଦ୍ୱାରା ମଲଚିଂ ଟେକ୍ନିକ୍ ଯଦି ସେମାନେ କରିବେ, ମଲଚିଂ ଦ୍ୱାରା ସେମାନେ ନିଜ ଫସଲକୁ ସୁରକ୍ଷା ଦେବା ସହିତ ବା କମ୍ ଖର୍ଚ୍ଚରେ ଆମେ କେଉଁ ଭଳିଆ ଚାଷକୁ ଆପଣେଇ ପାରିବୁ। ମଲଚିଂ ଏଭଳିଆ ଟେକ୍ନିକ୍ ଯେଉଁଟା ଆପଣଙ୍କର ସାଧାରଣତଃ ଫସଲରେ ଘାସଜନିତ ସମସ୍ୟା ବହୁତ ହେଇଥାଏ। ତେଣୁ ଘାସ ବାଛିବା ପାଇଁ ଗୋଟେ ଏକରରୁ 14ରୁ 16 ଜଣ ଲୋକ ଲାଗିଥାଏ ଏବଂ ଏଥିରେ ମଲଚିଂ କରିବା ଦ୍ୱାରା ସାଧାରଣତଃ ଗୋଟେରୁ ଦୁଇଟା ଲୋକ ଜଷ୍ଟ ଖାଲି କେଉଁଠି ଯେଉଁ ନାଳ ପାଖରେ ଯେଉଁ ଆମେ ପଲି ମଲଚିଂ କରୁଛୁ ଏବଂ ତାକୁ ଆମେ ଯେଉଁ ଢାଙ୍କିଥାଉ ମାଟି ଦ୍ୱାରା ଏବଂ ସେହି ସମୟରେ ବେଳେବେଳେ ଘାସ ଉଠିଥାଏ, ତାକୁ ଯଦି ଆପଣ ଉପାଡ଼ି ଦେଲେ ଗୋଟେ ଦୁଇଟା ଲୋକରେ ଆକୁ କ୍ଲିନ୍ କରିବେ ଏବଂ ପ୍ରତିବର୍ଷ ଆକୁ ଥରେ ମଲଚିଂ କଲେ ତାକୁ ଆପଣ ଗୋଟେ ସିଜିନ୍ ପରେ ମଧ୍ୟ ଆଉ ଗୋଟେ ସିଜିନ୍ ପାଇଁ ୟାକୁ ବ୍ୟବହାର କରିବେ। କମ୍ ସେ କମ୍ ପଲି ମଲଚିଂ ଯେଉଁଟାକି ଆର ଆପଣ 2ରୁ 3 ଫସଲ ପାଇଁ ଆକୁ ବ୍ୟବହାର କରିପାରିବେ। ବର୍ଷରେ ଆପଣ 3 ଥର କରିପାରିବେ। ଗୋଟେ ହେଉଛି ଆପଣ ବର୍ଷା ଯେଉଁ ଉଚ୍ଚା ଜମିରେ ବର୍ଷା ଦିନେ ଏବଂ ମଧ୍ୟମ ଜମିରେ ଆପଣ ଶୀତ ଦିନେ ଏବଂ ସମର ସିଜିନ୍ରେ ସେଥିରେ ଆପଣ ପଲି ମଲଚିଂ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ମନୋଜ କୁମାର ସାହୁ ସେ ଉନ୍ନତ ପଦ୍ଧତିରେ ମଖାନା ଚାଷ କିପରି କରାଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ତ ଏଇ ଯେଉଁ ମଖଣାର ଚାଷ ଦୁଇଟା ପଦ୍ଧତିରେ ହେଇପାରିବ। ଯେଉଁ ପୋଖରୀରେ 1 ଫୁଟରୁ 5 ଫୁଟ ପାଣି ଜମୁଛି, ସେଇଥିରେ ଡାଇରେକ୍ଟ ହେକ୍ଟର ପ୍ରତି 80 କିଲୋ ବିହନ ବ୍ୟବହାର କରି ଚାଷ କରିପାରିବେ, କିନ୍ତୁ ଏହା 7ରୁ 8 ମାସ ଲାଗିଯିବ। କିନ୍ତୁ ଯଦି ଆମେ ଏହାର ଚାରା ପ୍ରସ୍ତୁତ କରି ଆମେ କ୍ଷେତ ପ୍ରସ୍ତୁତ କରି ଧାନ ରୋଇଲା ଭଳିଆ ରହୁଛେ, ତାହେଲେ ଏହା 4 ମାସରେ ଏହାର ଅମଳ କରିପାରିବା। ଏହାର ନାଁ ହେଲା ସ୍ୱର୍ଣ୍ଣ ବୈଦେହୀ। ତ ଆସନ୍ତୁ ଆମେ କିପରି ଚାରା ପ୍ରସ୍ତୁତ କରିବା ସେ ବିଷୟରେ ଟିକେ ସମ୍ୟକ ଧାରଣା ନେବା। ଚାରା 1 ହେକ୍ଟର ଚାଷ ପାଇଁକି ଆମେ 500 ସ୍କୋୟାର ମିଟର ଏରିଆ ନେଇକି ସେଠି ମିନିମମ୍ ଫୁଟେ ପାଣି ରଖିକି ତା ଦେହରେ 20ରୁ 30 କିଲୋ ମଖଣା ବିହନ ପକାଇବା। ଏବଂ ସବୁଠୁ ମୁଖ୍ୟ ଜିନିଷ ତାର ଜର୍ମିନେସନ ପାଇଁକି ଯେ ଜୈବିକ ଅଙ୍ଗାର ମୁଖ୍ୟ। ଯେତେ ମାତ୍ରାରେ ନର୍ସରୀ ବେଡ୍ରେ ଜୈବିକ ଅଙ୍ଗାର ଥିବ, ସେତେ ଜଲ୍ଦି ଏହାର ଗଜା ହେବ ଏବଂ 30-35 ଦିନ ମଧ୍ୟରେ ଏହା ଗଜା ହୋଇ ଗଛ ହେବା ଆରମ୍ଭ ହେବ ଏବଂ 2ରୁ 3 ମାସରେ ଏହା ରୋପଣ ଯୋଗ୍ୟ ହୋଇଯିବ। ତ କ୍ଷେତ ପ୍ରସ୍ତୁତ ପାଇଁକି ଆମେ ଯେମିତି ଧାନ ପାଇଁ ଆମେ ଜମି ପ୍ରସ୍ତୁତ କରୁଛେ, ଗହୀର ଚାଷ କରିକି ତାକୁ ଘାସ ଲଟା ସବୁ କାଢ଼ିଦେବା।
ମଖନା ଚାଷ କରିବା ପୂର୍ବରୁ ଓଦା ଜମିରେ ଘାସ ନିୟନ୍ତ୍ରଣ ପାଇଁ 2ରୁ 4 ଡେସିଲିଟର ପ୍ରତି 3 ଗ୍ରାମ ପାଣି ମିଶ୍ରଣ କରି ସିଞ୍ଚନ କରନ୍ତୁ କିମ୍ବା ଘାସକୁ ଶ୍ରମିକମାନଙ୍କ ଦ୍ୱାରା ହାତରେ ବାଛି ନିଅନ୍ତୁ। ଶିଉଳି ନିୟନ୍ତ୍ରଣ କରିବା ପାଇଁ କପର ସଲଫେଟ୍ 50 ଗ୍ରାମ କପଡ଼ାରେ ବାନ୍ଧି ଜମିର 4ରୁ 6 ସ୍ଥାନରେ ରଖିଦିଅନ୍ତୁ।
ଏବଂ କାଦୁଅ କରିକି ତା ଦେହରେ ଫୁଟେ 2 ଫୁଟ ପାଣି ମଡ଼େଇକି ପାଣି ରଖିକିରି ଆମେ ଏଇ ଯେଉଁ ଚାରା ପ୍ରସ୍ତୁତ କରିଛେ, ତାକୁ ଆମେ ମିଟର ବାଇ ମିଟରରେ, ମାନେ ଧାଡ଼ିରୁ ଧାଡ଼ି 1 ମିଟର ଏବଂ ଗଛ ମନ୍ଦାରୁ ମନ୍ଦା 1 ମିଟରରେ ଲଗେଇବା। ତ ଏଇ ଅନୁସାରେ ଯଦି ଆମେ ଲଗାଉଛେ, ତାର ମଧ୍ୟ ଖାଦ୍ୟ ସାର ପରିଚାଳନା କରିବା ଅତ୍ୟନ୍ତ ଆବଶ୍ୟକ।
ଜୈବିକ ସାର ଭାବରେ ହେକ୍ଟର ପ୍ରତି ଗୋବର 12 ଟନ୍, ମହୁଲ ପିଡ଼ିଆ 6 କ୍ୱିଣ୍ଟାଲ, ନିମ୍ବ ପିଡ଼ିଆ 7 କ୍ୱିଣ୍ଟାଲ, କରଞ୍ଜ ପଡ଼ିଆ 6 କ୍ୱିଣ୍ଟାଲ କାଦୁଅ ଜମି ପ୍ରସ୍ତୁତ କରିବା ବେଳେ ଜମିରେ ପକାନ୍ତୁ।
ଗୁଣ୍ଠପତି ଚାଷୀ ଭାଇମାନେ ଲଗାଇବା ପରେ ଏଥିରେ 2.5 କିଲୋ ୟୁରିଆ, 1.5 କିଲୋ DAP ଏବଂ ଅଧ କିଲୋ ଲେଖା ପଟାସ ଯଦି ଦେଉଛନ୍ତି, ତାହେଲେ ଏହା ମଧ୍ୟ ବହୁତ ଭଲ ଅମଳ ଦେବ। ଯେତେବେଳେ ଆମେ ନର୍ସରୀ ପ୍ରସ୍ତୁତ କରିବା, ତା ସମୟ ତ ଆପଣମାନେ ଜାଣିଲେ, ଡିସେମ୍ବର ଜାନୁଆରୀ ମାସରେ ନର୍ସରୀରେ ଆପଣ ମଞ୍ଜି ବୁଣିବେ। ତାପରେ ଯେତେବେଳେ ଚାରା ହେଇଯିବ, ତାହାକୁ ଏପ୍ରିଲ ମେ ମାସରେ ତାକୁ ନେଇ ମୁଖ୍ୟ କ୍ଷେତ ପ୍ରସ୍ତୁତ କରି ତାକୁ ନେଇ ରୋଇବେ। କିନ୍ତୁ ଆମର ପାଣିର ଅସୁବିଧା ରହୁଥିବାରୁ ଚାଷୀ ଭାଇମାନେ ମଧ୍ୟ ନର୍ସରୀରେ ଟିକେ ବେଶୀ ଦିନ ରଖିଦେବେ।
ତାକୁ ଜୁନ୍ ମାସରେ ନେଇକି ମୁଖ୍ୟ ଖାତରେ ଯେମିତି ହେଲେ ଲଗେଇବେ। ଲଗେଇଲା ପରେ ତାର ଭେଜିଟେଟିଭ ଗ୍ରୋଥ ହେବ ଜୁନ୍ ଜୁଲାଇ ମାସରେ ଏବଂ ଏହା ଆଉ 2 ମାସ ପରେ ଯଦି କ୍ଷେତରେ ଲଗେଇଛନ୍ତି, ତାହେଲେ ଅଗଷ୍ଟ ସେପ୍ଟେମ୍ବର ମାସକୁ ଫୁଲ ଧାରଣ କରିବ। ଫୁଲ 2 ଦିନରୁ 3 ଦିନ ରହିବ ଉପରେ, ତାପରେ ଫୁଲ ବୁଡ଼ିଯିବ ଏବଂ ଫଳ ତା ଦେହରେ ହେବ। ତ ଆମେ ଅକ୍ଟୋବର ନଭେମ୍ବର ମାସରେ ଆମେ ଏହାର ଅମଳ କରିପାରିବା। ସେମାନେ କହିଛନ୍ତି ଯେ ୟାକୁ ଡିସେମ୍ବର ଜାନୁଆରୀରେ ନର୍ସରୀ ତିଆରି କରିବା ପାଇଁ, କିନ୍ତୁ ଆମର ଯେହେତୁ ବର୍ଷା ଆଶ୍ରିତ ଚାଷ କରାଯାଏ ଆଉ ପାଣି ଯଦି ଚାଷୀ ଭାଇମାନେ ମଡ଼େଇ ପାରୁନାହାନ୍ତି, ତାହେଲେ ତାକୁ ସେମାନେ ନର୍ସରୀରେ ରଖିବେ ଏବଂ ଯେତେବେଳେ ରୋଇବେ ଉପରୁ ପତ୍ର କାଟି ଚେରକୁ ନେଇ ରୋଇ ପାରିବେ, ତାଦ୍ୱାରା ସେ ଗଛ ମଧ୍ୟ ହେଇପାରିବ। ତ ଏଇ ଯେଉଁ ମଖଣାର ପତ୍ରଟି ପ୍ରାୟ 1.2 ମିଟରରୁ 1.5 ମିଟର ଯାଏଁକେ ଆପଣଙ୍କର ଚଉଡ଼ା ହୋଇଥାଏ ଏବଂ ଦେଖିବାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର। କିନ୍ତୁ ଆ ଦେହରେ ଗୋଟିଏ ଜିନିଷ, ପତ୍ର ଉପରେ ଛୋଟ ଛୋଟ କଣ୍ଟା ଥାଏ। ତାହେଲେ ସେ ଯେତେବେଳେ ଆପଣଙ୍କର ଅମଳ ସରିବ, ଅମଳ କେବଳ କରାଯାଇପାରିବ ଯେତେବେଳେ କି ସେ ପତ୍ର ସଡ଼ିଯିବ ଭଲ ଭାବରେ, ନହେଲେ ଚାଷୀ ଭାଇ ମଧ୍ୟ ପତ୍ର କାଢ଼ିକି ମଧ୍ୟ ଅମଳ କରିପାରିବେ। ଏ ଯେଉଁ ଗୋଟିଏ ଗଛରୁ ପ୍ରାୟ ଆନୁମାନିକ 10-20 ଗୋଟି ଫଳ ଧାରଣ କରିବ। ସେ ଫଳରୁ ଆନୁମାନିକ 100 ଗୋଟି ମଞ୍ଜି, ଯାହାର ଓଜନ ପ୍ରାୟ 100 ଗ୍ରାମ ଖଣ୍ଡେ ହେବ, ସେଥିରୁ ଆମେ ପାଇପାରିବା। ଯଦି ଆମର ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଠିକ୍ସେ କରାଯାଇଥିବ, କଲଚରାଲ ପ୍ରାକ୍ଟିସ୍, ତାହେଲେ ଆନୁମାନିକ ଗୋଟିଏ ଗଛରୁ ମଧ୍ୟ 450ରୁ 700 700 ଗ୍ରାମ ପର୍ଯ୍ୟନ୍ତ ଆମେ ବିହନ, ଯେଉଁଟା ସେ ହିନ୍ଦୀରେ କୁହନ୍ତି ଗୋରିଆ ବୋଲି, ସେଇ ଆମେ ମଖଣାର ମଞ୍ଜି ପାଇପାରିବା। ଏନ୍ଆର୍ସି ମଖଣା ରିସର୍ଚ୍ଚ ସେଣ୍ଟର ଯେଉଁ ଅଛି, ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଅନ୍ ମଖଣା ଦରଭଙ୍ଗାରେ, ତାଙ୍କର ଯେଉଁ ମ୍ୟାଟେରିଆଲ ପୁସ୍ତିକାଟି ଦେଇଛନ୍ତି, ସେଥିରେ ହେକ୍ଟର ପ୍ରତି ଆନୁମାନିକ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ମଖଣା ଇଏ କରାଯାଇପାରିବ। ଆମର ଯେହେତୁ 50,000 ହେକ୍ଟର ନିଚ ଜମି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ଏହାର ମଞ୍ଜିର ବହୁତ ଡିମାଣ୍ଡ ଅଛି। ଆମେ ବି କୃଷି ବିଜ୍ଞାନ କେନ୍ଦ୍ରରେ ଏହାର ଚାରା ଉତ୍ପାଦନ କରିଛୁ। ତ ଆଗାମୀ ଦିନରେ ବି ଆମର ପ୍ରୋଗ୍ରାମ ଅଛି ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।